ସେଥିପାଇଁ ବିଜେପି ସରକାରକୁ ଈଶ୍ୱର ବା ଦେଇଛନ୍ତି ସେ କ୍ଷମତା ଯେ ଏଇ ଲୋକ ଆସିଲେ ଜଗତଟା ପରିବର୍ତ୍ତନ ହେଇପାରିବ। ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ବି ନିଜେ କହିଥିଲେ ଏଇ ମୋଦିଙ୍କ ସଂକ୍ରାନ୍ତରେ, ଏମିତି ଗୋଟେ ମଣିଷଟି ଆସିବ, ଟିକେ କୁଚୁ କୁଚୁ ଦାଢ଼ି ରଖିଥିବ, ଏମିତି ଭଲ ଜୀବନ କାଟିବ, ଭଲ ଜୀବନର ବ୍ୟବହାର କରିବ, ସେ ଜାତି, ଦୁନିଆ, ଦେଶକୁ ସବୁ ପ୍ରଭାବିତ କରିବ। ସେଇ ସୋଲ୍, ସେ ନବୀନ ପଟ୍ଟନାୟକ ସେ ସୋଲ୍ କାହିଁ? ନବୀନ ପଟ୍ଟନାୟକ ସୋଲ୍ଟା ଭେରି ନ୍ୟାରୋ, ଭେରି ଷ୍ଟାଟିକ୍, ଯିଏକି ଓଡ଼ିଆକୁ ସେ ବିଦ୍ରୂପାତ୍ମକ ମନୋଭାବ ନିଏ। ସେଇ ପ୍ରଥମ ଲୋକ କହିଛି ଓଡ଼ିଆ ଆର୍ ବାଷ୍ଟାର୍ଡସ୍, ସେଇ କହିଛି, ମଦ ପିଇକିରି କହିଲା ଥରେ। ତେଣୁ ସେଇ ଓଡ଼ିଆମାନେ ଏଇ କୁତ୍ସିତ ମାନସିକତା ପଛରେ ଦୌଡ଼ିକିରି ଏଇଭଳିଆ ଲୋକକୁ ଗୋଟେ ଲୋଭ ଆଶାରେ, ଗୋଟେ ଧନ ଆଶାରେ, ଗୋଟେ ଐଶ୍ୱର୍ଯ୍ୟ ଆଶାରେ ଏଗୁଡ଼ାକ କରିକିରି ପୁଣି ତାଙ୍କ ପାଇଁ ସିଏ ପୁଣି ତାଙ୍କୁ ଯେଉଁମାନେ ସବୁ ଦିଅନ୍ତି, ବାଇଟ୍ ଦିଅନ୍ତି, ସବୁ ବଜାନ୍ତି, ସେ ଲୋକ ତାଙ୍କର ପେରୋଲରେ ଥାଆନ୍ତି, ବୁଝିପାରିଲେ? ତେଣୁ ଆମେ ସେ ପ୍ରକାର ହେଇପାରିବୁ ନାହିଁ, ଆମର ଦରକାର ନାହିଁ ଏ ପ୍ରକାର ଜିନିଷ। ଗୋଟେ କାହାଠୁ ପେରୋଲରେ ରହିକିରି ଟଙ୍କା କୋଟି କୋଟି ଟଙ୍କା ନେଇକିରି ବାଇଟ୍ ବଜେଇବା ବା ତାକୁ ଏକ୍ସପୋଜ୍ କରିବା, ସେ ଲୋକ ଆମେ ନୁହଁ, ଆଦୌ ନୁହେଁ। ଆଉ ଆପଣ ଦେଖନ୍ତୁ, ସେ ଯେଉଁ ସତ୍ୟ ପାଠ କରୁଛି, ଯେଉଁ ସତ୍ୟମ ସତ୍ୟପ୍ରସାଦ ନାୟକ, ସେ କ'ଣ କଲା? କଂଗ୍ରେସରେ ଛିଡ଼ା ହେଇଗଲା, ଟଙ୍କା 2 କୋଟି ନେଇଗଲା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକର ଯେଉଁ ପଇସା ଗୁଡ଼ାକ ରଖୁଛି, ସେ କାହା ପାଇଁ? ଏଇଭଳିଆ କର୍ଣ୍ଣେଲ ପ୍ରଫିଟ୍ ମାନଙ୍କ ପାଇଁ ସେ ପଇସା ରଖୁଛି। ଯୌନ ସମ୍ଭୋଗୀ, ଅସଦାଚାରୀ ଏ ଲୋକଙ୍କ ପାଇଁ ନିରଞ୍ଜନ ପଟ୍ଟନାୟକ ପଇସା ରଖିକିରି ସେମାନଙ୍କୁ ଦେଇଛି ଏବଂ ବଡ଼ ଲୋକ ସେମାନଙ୍କୁ କରୁଛି। ଦୈନନ୍ଦିନ ଭାବରେ ଯଦି ଅସଦାଚାରୀ ମଣିଷ ଗୁଡ଼ାକ ବଢ଼ନ୍ତି, ତେବେ ଶିକ୍ଷା କ'ଣ ହେବ? ସ୍ୱାସ୍ଥ୍ୟ କ'ଣ ହେବ? ଦେଶର ଅବସ୍ଥା କ'ଣ ହେବ? ତେଣୁ ଯେଉଁମାନେ ସବୁ ବାଇଟ୍ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ମଧ୍ୟ ପେରୋଲରେ ରହିଛନ୍ତି ଯେ ଏଇ ବାଇଟ୍ ଦେବାକୁ ତୁମର ଆଜି ଏତିକି ଫଣ୍ଡିଂ ଚାଲିଗଲା, ଟ୍ରାନ୍ସଗ୍ରେସ୍ ହେଇଗଲା। ଏ ଯେଉଁ କେଦାର ମିଶ୍ର, ସେ ଗୋଟେ ସେମିତି ବିଜେଡ଼ି ଚାମଚା ହିସାବରେ ରହିଛି। ଗୋଟେ ବାଇଟ୍ ଦେବୁ, ଯେତେ ବାଇଟ୍ ଦେବ ସେତେ ପଇସା। ତ ଦୈନନ୍ଦିନ ବାଇଟ୍ ଆପଣଙ୍କ ସାମ୍ନାରେ ରଖିଦେଲେ 50,000, 60,000 ଚାଲି ଆସିବ। ତାଙ୍କର ପେ ରୋଲ୍ ଅଛି ଆଜ୍ଞା, ତାଙ୍କର ଟ୍ରାଞ୍ଜାକ୍ସନ୍ ଅଛି। କିନ୍ତୁ କେବଳ ଗୋଟିଏ ଲୋକ ସୁବୋଧ କାନୁନଗୋ, ସେ ବାଇଟ୍ ଦେଉଛି, ସେ କିଛି କାହାକୁ ଗୋଟେ ମିଲ୍ଟେ ଖାଇବାକୁ ମାଗିନି। ମୁଁ ସେଇଭଳିଆ ଲୋକ। ତେଣୁ ଆପଣ ମାନେ ଯଦି ଆସିଛନ୍ତି, ମୁଁ କୃତଜ୍ଞ ହେଲି। ଆମରି ଭଳି ଗୋଟେ ନିଃସ୍ୱ ଲୋକକୁ ଆପଣ କହୁଛନ୍ତି ବାଇଟ୍ଟା ଦିଅ, ମୁଁ ଆପଣଙ୍କ ପାଖରେ ଆଜି କୃତଜ୍ଞ, ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ତେଣୁ ଯେଉଁମାନେ ସବୁ ଆଗକୁ ବାଇଟ୍ ଦେଖାଉଛନ୍ତି, ରାଜ୍ୟକୁ ଶାସନ କରୁଛନ୍ତି, ଯେଉଁ ପ୍ରକାର ବିଭିନ୍ନ ଭାବରେ ଉଦାରପନ୍ଥୀ ବୋଲି ଦେଖାଉଛନ୍ତି, ସେମାନେ ନିଜକୁ ପରୀକ୍ଷା କରି ଦେଖନ୍ତୁ ଆଜ୍ଞା, ଆମେ ସଚୋଟ ତ କୁହନ୍ତୁ। ଏଇ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ତା ଝିଅକୁ କଲା ଏଡ଼ିଟର, ପାଣ୍ଡିଆ ପାଖକୁ ଛାଡ଼ିଦେଲା, ଯା ତୁ ରାତିରେ ଯା, ବୁଝିପାରୁଛନ୍ତି? ଯା ତୁ ରାତିରେ ଯା, ସେଠି ତାକୁ ଏଣ୍ଟରଟେନମେଣ୍ଟ କରିବୁ। ଆଉ ତାରେ ଏଡ଼ିଟରସିପ୍ଟା ନେଇଗଲା। ନେଇଗଲା ପରେ EOW ଯେଉଁଟାକ ଆସିଥିଲା, ଇକୋନୋମିକ୍ ଅଫେନ୍ସିଭ୍ ୱିଙ୍ଗ, ସେଟା କଟିଗଲା। ତେଣୁକରି ଏଇଭଳିଆ ପ୍ରଲୋଭନ, ଏଇଭଳି କୁତ୍ସିତତା, ଏଇଭଳି ମାନସିକତା ନେଇକିରି ଓଡ଼ିଶାକୁ ଶାସନ କରାଯାଉଛି। ତେଣୁ ଓଡ଼ିଶା।